ରାଜ୍ୟସ୍ତରୀୟ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏହାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ଅଙ୍ଗନବାଡି ସେଣ୍ଟର ଅଧିକାରୀମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଆଜି ରାଜ୍ୟରେ 491ଟି ଅଙ୍ଗନବାଡି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ରବି ନାୟକ ମଧ୍ୟ ସାମିଲ ହୋଇଥିଲେ। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 913 ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ମୋଟ 1404 ଅଙ୍ଗନବାଡି ଲୋକାର୍ପଣ ହୋଇଛି। ଆହୁରି 10,400 ଅଙ୍ଗନବାଡି ସାରିବା ଲକ୍ଷ୍ୟରେ ସରକାର ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏଥିପାଇଁ ସପ୍ଲିମେଣ୍ଟାରୀ ବଜେଟ୍ରେ 200 କୋଟି ଦିଆଯାଇଛି। 2010ରୁ ଟଙ୍କା ଆସିଛି, ହେଲେ କାମ ହୋଇନାହିଁ। କିନ୍ତୁ ଏହି ସରକାର ଏହାକୁ ମିଶନ ଭାବେ କରିଛି। ଡିଜିଟାଲାଇଜେସନ ମାଧ୍ୟମରେ ଅଙ୍ଗନବାଡି ଆଗକୁ ଯିବ ବୋଲି ବିଭାଗ ଚେଷ୍ଟାରତ। ରାଜ୍ୟସ୍ତରୀୟ ଅଙ୍ଗନବାଡି କେନ୍ଦ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଅନୁପସ୍ଥିତ ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ରବି ନାୟକ।
ମା ପାଖରୁ, ପରିବାର ପାଖରୁ ଗୋଟେ ଶିଶୁ ଯେପରି ଶିକ୍ଷା ପାଇବାର ସୌଭାଗ୍ୟ ପାଇଥାଏ, ଆଜି ଅଙ୍ଗନବାଡ଼ିକୁ ସେଇ ଭାବରେ ବିଭାଗ ଗଢ଼ି ତୋଳିବା ପାଇଁ ପ୍ରୟାସ କରୁଛନ୍ତି। ସେଇ ଦୃଷ୍ଟିରୁ ଏ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ କେମିତି ସମ୍ପୂର୍ଣ୍ଣ ହେବ, ଏ ଦାୟିତ୍ୱ ପଞ୍ଚାୟତରାଜ ବିଭାଗର ଦାୟିତ୍ୱ। ପଞ୍ଚାୟତରାଜ ବିଭାଗ ଗତ ଥର ଆମେ 750 ଖଣ୍ଡେ କରିଥିଲୁ, ଏଥର 491 ଖଣ୍ଡେ କରିଛୁ, ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଟାର୍ଗେଟ ବହୁତ ଲମ୍ବା ଅଛି, 12,000 ପର୍ଯ୍ୟନ୍ତ ଟାର୍ଗେଟ।
ବିଭାଗ ଏଥିରେ ମହିଳା ଶିଶୁ ବିଭାଗ ବିକାଶ ବିଭାଗର ସମସ୍ତ ଅଧିକାରୀମାନେ ପୁରା ମିଶନ ମୋଡ଼ରେ ଲାଗିଛନ୍ତି। ଯେଉଁ ଡିଜିଟାଲି ଲୋକେଟ୍ ହେବା କାରଣରୁ ଆମେ ସଫଳ ହେଉଛେ। ଆଜି ଆମେ ଦେଖିଲେ 2010 ପୂର୍ବରୁ ବି ଅଙ୍ଗନବାଡ଼ି ସେଣ୍ଟରକୁ ପଇସା ମିଳିଛି, ଏପର୍ଯ୍ୟନ୍ତ ତିଆରି ହେଇନି, ଏବଂ ତାକୁ ଆମେ ଅସମ ଆପ୍ ଦ୍ୱାରା ଲୋକେଟ୍ କରୁଥିବାରୁ, ଇନଫ୍ରାଷ୍ଟ୍ରକ୍ଚରକୁ ଦେଖୁଥିବାରୁ ଇଏ ଆମକୁ ସହଜ ହେଉଛି। ତେଣୁ ଡିଜିଟାଲାଇଜେସନରେ ସୁଭଦ୍ରା, ଡିଜିଟାଲାଇଜେସନରେ ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ଶିଶୁ ବିକାଶ ବିଭାଗ ଡିଜିଟାଲାଇଜକୁ ଆଧାର କରି ହିଁ ଆଗକୁ ବଢ଼ୁଛି। ଆମେ ଅଙ୍ଗନବାଡ଼ିକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ିରେ ପରିଣତ କରିବୁ।